ମାଗଣାରେ ଶିଖନ୍ତୁ କାର୍ ଡ୍ରାଇଭିଂ। ସରକାର ଆଣିଲେ ମାଗଣା ପ୍ରଶିକ୍ଷଣ। ଡ୍ରାଇଭିଂ ଜାଣିନଥିବା ବ୍ୟକ୍ତିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମାଗଣାରେ ସଭିଏଁ ଶିଖିବେ କାର୍ ଡ୍ରାଇଭିଂ। ଭାରୀଯାନ ଚାଳନା ପ୍ରଶିକ୍ଷଣ ପାଇଁ ସୁଯୋଗ। ଓଡ଼ିଶା ସରକାରଙ୍କ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ରାଜ୍ୟର ଯୁବକ ଯୁବତୀଙ୍କ ପାଇଁ ଏହି ପ୍ରଶିକ୍ଷଣ ଆରମ୍ଭ ହେବ। ପରିବହନ ବିଭାଗ ଅଧୀନସ୍ଥ ସରକାରୀ ମୋଟର ଯାନ ଚାଳନା ପ୍ରଶିକ୍ଷଣ ପ୍ରତିଷ୍ଠାନ ବା Motor Vehicle Driving Training Institute ଦ୍ୱାରା ଦରଖାସ୍ତ ଦେଇପାରିବେ ଇଚ୍ଛୁକ ଯୁବକ ବା ଯୁବତୀ। ଡ୍ରାଇଭିଂ ଟ୍ରେନିଂ ପାଇଁ ସମସ୍ତ ପ୍ରଶିକ୍ଷଣ କେନ୍ଦ୍ର ରାଜ୍ୟ ସରକାରଙ୍କ ସହାୟତାରେ ଅଶୋକ ଲେଲାଣ୍ଡ କମ୍ପାନୀ ଦ୍ୱାରା ପରିଚାଳିତ ହେବ। ରାଜ୍ୟରେ ଚାରୋଟି ଭାରୀଯାନ ଡ୍ରାଇଭିଂ ପ୍ରଶିକ୍ଷଣ କେନ୍ଦ୍ରରେ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଆଶାୟୀ ଯୁବକ ବା ଯୁବତୀମାନଙ୍କ ପାଖରେ ହାଲୁକା ମୋଟରଯାନ ପଞ୍ଜୀକୃତ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଆବଶ୍ୟକ। ହାଲୁକା ମୋଟରଯାନ ଚଳାଇଥିଲେ ଅତି କମ୍ରେ ଏକ ବର୍ଷରୁ ଅଧିକ ସେମାନଙ୍କ ଅଭିଜ୍ଞତା ରହିଥିବା ଆବଶ୍ୟକ। ସ୍ଥାପନ ହୋଇଥିବା ଭାରୀଯାନ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକ ହେଲା ଯାଜପୁର ଜିଲ୍ଲାର ଛତିଆ ନିକଟସ୍ଥ ବିଦ୍ୟାଧରପୁର, ସୁନ୍ଦରଗଡ଼ ଜିଲ୍ଲାର ଝିରଡ଼ାପଲ୍ଲୀ, ଗଞ୍ଜାମର ପାଲୁର ନିକଟସ୍ଥ ଗୋଳନ୍ଥରା, କେନ୍ଦୁଝର ଜିଲ୍ଲାର ଧନୁର୍ଜୟପୁର। ପ୍ରଶିକ୍ଷଣ ସମୟରେ ଯୁବକ ଯୁବତୀମାନଙ୍କୁ 30 ଦିନ ପାଇଁ ଭାରୀଯାନ ଚାଳନା ପ୍ରଶିକ୍ଷଣ କେନ୍ଦ୍ରରେ ରହିଥିବା ଛାତ୍ରାବାସରେ ରହିବାକୁ ହେବ। ଏହି ପ୍ରଶିକ୍ଷଣ ପାଇଁ ଛାତ୍ରାବାସରେ ରହିବା ଖର୍ଚ୍ଚ, ଲର୍ଣ୍ଣିଂ ତଥା ଡ୍ରାଇଭିଂ ଲାଇସେନ୍ସର ସମସ୍ତ ଦେୟ ରାଜ୍ୟ ସରକାର ବହନ କରିବେ। ଆଶାୟୀମାନେ ଏକ ଫର୍ମରେ ନିଜର ଆବଶ୍ୟକ ବ୍ୟକ୍ତିଗତ ବିବରଣୀ ଦେଇ ମାଗଣା ଡ୍ରାଇଭିଂ ଟ୍ରେନିଂ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀମାନଙ୍କୁ ଫର୍ମରେ ନିଜର ନାମ, ପିତାଙ୍କ ନାମ, ଠିକଣା, ମୋବାଇଲ ନମ୍ବର, ଜନ୍ମ ତାରିଖ, ଉଚ୍ଚତା, ଆଧାର କାର୍ଡ ଓ ଏଲ୍ଏମ୍ଭି ଡ୍ରାଇଭିଂ ଲାଇସେନ୍ସର ବିବରଣୀ ଦେବେ। ପ୍ରାର୍ଥୀମାନେ ଫର୍ମ ସହ ନିଜର ଦୁଇଟି ଫଟୋ, ଠିକଣା, ବୟସ ପ୍ରମାଣପତ୍ର ଓ ଏଲ୍ଏମ୍ଭି ଡ୍ରାଇଭିଂ ଲାଇସେନ୍ସର ନକଲ ଦେବେ। ଏହି ଫର୍ମକୁ ଭାରୀଯାନ ଚାଳନା ତାଲିମ କେନ୍ଦ୍ରର ପ୍ରିନ୍ସିପାଲଙ୍କ ନିକଟରେ ଡାକ ମାଧ୍ୟମରେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷରେ ଦାଖଲ କରିପାରିବେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।